8ଟା ବାଜିଛି ଆଉ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆଉ ଆପଣ ବି ଆମ ସହିତ ଚାଲନ୍ତୁ, ଦେଖନ୍ତୁ ହାଇଦ୍ରାବାଦର ଚିଲକୁର ଟେମ୍ପଲ୍ କେମିତି କ'ଣ, ଆଉ ତା ଷ୍ଟୋରି ମୁଁ ଆପଣଙ୍କୁ ପଛରେ କହିବି।
କେମିତି ଗୋଟେ ଠକି ଦେଇଛନ୍ତି, ପଛଆଡ଼େ ଡେଣ୍ଟ।
ଚିଲକୁର ବାଲାଜୀ ଟେମ୍ପଲଟା 500 ବର୍ଷର ବହୁତ ପୁରୁଣା ମନ୍ଦିର। ଏଇଟା ହେଉଛି ବିକରାବାଦ ରୋଡ଼ର ଓସମାନ ସାଗର ପାଖାପାଖି ଏଇ ମନ୍ଦିରଟି। ଆମ ଘରୁ ଏଇଟା ବହୁତ 40 କିଲୋମିଟର ଦୂର। ଏ ମନ୍ଦିରଟି କେବେ ହେଇଥିଲା? ଏଇଟା ଆକ୍ଚୁଆଲି ରାମଦାସ ଭକ୍ତ ରାମଦାସଙ୍କର ଦାଦା ଅକନା ଓ ମଦନାଙ୍କ ସମୟରେ ହୋଇଥିଲା। ଚିଲକୁର ବାଲାଜୀ ଟେମ୍ପଲକୁ ଆଉ ମଧ୍ୟ ଭିଜା ବାଲାଜୀ ଟେମ୍ପଲ କୁହାଯାଏ। ଏଇଠି ହାଇଦ୍ରାବାଦରେ ବେଶୀ କରି ୟାକୁ ଭିଜା ବାଲାଜୀ ଟେମ୍ପଲ ନାଁରେ ଜାଣିଥାନ୍ତି ଲୋକମାନେ। ଦେଖିବାକୁ ମିଳେ ଯେ ମନ୍ଦିର ମାନେ ଏଠି ଜଣେ ଭକ୍ତ ଥିଲେ, ଯିଏ ସବୁ ବର୍ଷ ତିରୁପତି ବାଲାଜୀ ଟେମ୍ପଲକୁ ଯାଉଥିଲେ, କେବେ ବି ଅବହେଳା କରୁନଥିଲେ। କିନ୍ତୁ ମଝିରେ କ'ଣ ହେଲା, ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେବା ହେତୁ ସିଏ ଆଉ ମନ୍ଦିରକୁ ଯାଇପାରିଲେନି। ତ ଭଗବାନ ତାଙ୍କ ସ୍ୱପ୍ନରେ ଆସି କହିଲେ, ତୁ ମୋତେ କାହିଁକି ଇଆଡ଼େ ସିଆଡ଼େ ଖୋଜୁଛୁ? ମୁଁ ତୋ ପାଖରେ ଅଛି, ମୁଁ ସେ ଜଙ୍ଗଲରେ ମୁଁ ରହୁଛି, ତୁ ଯା, ମୋତେ ଦେଖା କରିବୁ ମୋତେ। ତ ସେ ଭକ୍ତ କୋଦାଳ ନେଇକି ଯାଇକି ସେ ଜଙ୍ଗଲ ସାରା ଖୋଜିଲେ। ଏତେ ସ୍ପିଡ଼ରେ।
In 500 meters, merge with Nehru Outer Ring Road.
କଣ ହେଇଛି ଏଠି?
Continue on Nehru Outer Ring Road for 4 kilometers.
ଡଷ୍ଟବିନରେ ନେଇକି ଯାଇଛି।
ଡଷ୍ଟ ଟ୍ରକ୍ ପଡ଼ିଯାଇଛି ଏଇଠି, ପଡ଼ିଯାଇଛି ଆରେ ଡଷ୍ଟବିନ୍ ବାଲାର ପଡ଼ିଯାଇଛି।
ତ ସେ ଖୋଜି ଖୋଜି ଗୋଟେ ସାପର ଗୁମ୍ଫା ଥାଏ, ସେଠିରେ ସେ ଦେଖିଲେ ଏତେ ବଡ଼ ଗୁମ୍ଫାଟେ, ମାନେ ସାପର ପୁରା ହେଇଛି। ତ ସେ ସେଇଠି କ'ଣ କଲେ, କୋଦାଳ ମାରିବା ଷ୍ଟାର୍ଟ କଲେ। କୋଦାଳ ଯେତେବେଳେ ମାରିଲେ, ସେଠୁ ବ୍ଲଡ଼ ବାହାରିଲା, ମାଟି ସାରା ବ୍ଲଡ଼ ବ୍ଲଡ଼ ହେଇଗଲା। ତ ତାଙ୍କୁ ସେଠି
In 600 meters, take exit 17 Rajendra Nagar Road toward Himayat Sagar.
ତାଙ୍କୁ ସେଠି ଆକାଶବାଣୀ ହେଲା ଯେ କ୍ଷୀର ଆଣିକି ଢାଳ। ତ ସିଏ କ'ଣ କଲେ, ସେ ଭକ୍ତ ସେ କ୍ଷୀର ଆଣିକି ପୁରା ସେ ଯେଉଁ ସାପର ଯେଉଁ ଜାଗା ଥିଲା ପୁରା, ତ ସେଇଠି ସିଏ କ୍ଷୀର ଢାଳିବା ଷ୍ଟାର୍ଟ କଲେ। କ୍ଷୀର ଢାଳିବା ତ ଷ୍ଟାର୍ଟ କଲେ, ଠାକୁରଙ୍କ ମୂର୍ତ୍ତି ଆବିର୍ଭାବ ହେଲା।
Take exit 17.
ମାନେ ସେଠି ଆଗରୁ ହିଁ ମୂର୍ତ୍ତି ଥିଲା, ତାଙ୍କୁ ବନା ହେଇନଥିଲା। ତ ପୁରା ଚିଲକୁର ବାଲାଜୀଙ୍କ ମୂର୍ତ୍ତି ସେଠି ପୁରା ହେଲା। ତାପରେ ତାଙ୍କୁ ନେଇକି ସ୍ଥାପିତ କରାହେଲା, ପୂଜା କରାହେଲା।
In 400 meters, use the right lane to turn left onto Rajendra Nagar Road.
ଏଠୁ ସେଇଟା ଚିଲକୁର ବାଲାଜୀ temple ନାଁରେ ପ୍ରସିଦ୍ଧ ଅଛି। ଯେଉଁ 11 ଥର ଆଉ 108 ଥରର ଯେଉଁ ପରିକ୍ରମା ନିୟମ ଅଛି, କ'ଣ ପାଇଁ ଅଛି?
ଆଉ ଗୋଟେ।
ଏଠି କୁହାଯାଏ କି ଆକ୍ଚୁଆଲି ଏଇଟା 50 ବର୍ଷ ତଳେ ସେ ଜାଗାରେ ପାଣିର ଅଭାବ ହେଇଥିଲା। ତ ସେତେବେଳେ ବହୁତ ଜାଗା ଖୋଳା ହେଲା, କିନ୍ତୁ ପାଣି ବାହାରୁ ନଥିଲା। ତ ସେଇଠି ଯେଉଁ ବ୍ରାହ୍ମଣ ଥିଲେ, ନନା ଥିଲେ, ସେ କ'ଣ କଲେ, ସେ ମନ୍ଦିରରେ ପରିକ୍ରମା କରିବା ଷ୍ଟାର୍ଟ କଲେ ଭଗବାନଙ୍କୁ ପୁରା ଭକ୍ତି ସହିତ ଡାକି ଡାକି।
Continue on Chilkur Balaji Temple Road for 1.5 kilometers.
ସେ ଯେତେବେଳେ 11 ରାଉଣ୍ଡ ଶେଷ ହେବାକୁ ଲାଗିଲା, 11ତମ ରାଉଣ୍ଡ, ତ ସେତିକିବେଳେ ପାଣି ବାହାରିବା ଷ୍ଟାର୍ଟ ହେଲା। ତ ତାଙ୍କର ଭକ୍ତି ଆଉ ବଢ଼ିଗଲା। ସେ ବିଶ୍ୱାସ କରିବାକୁ ଲାଗିଲେ ଯେ ହଁ, ମୁଁ ପରିକ୍ରମା କରିବା ଦ୍ୱାରା ପାଣିଟା ବାହାରିଛି। ତ ସେ କ'ଣ କଲେ, କଣ୍ଟିନ୍ୟୁଅସ୍ ଯେତେ ପର୍ଯ୍ୟନ୍ତ ପାଣି ଭଲସେ ନ ବାହାରିଛି, ସବୁ କାମ ଭଲସେ ନ ହେଇଛି, ସେ 108 ଥର ସେଠି ରାଉଣ୍ଡ ମାରିବା ଷ୍ଟାର୍ଟ କଲେ କଣ୍ଟିନ୍ୟୁଅସ୍। ତ 108 ଥର ଯେତେବେଳେ ରାଉଣ୍ଡ ମରା ସରିଲା, ସେତେବେଳକୁ ପୁରା ଭଲ ଭାବରେ ସବୁ କାମ ହେଇଗଲା, ପାଣିର ଆଉ ଅଭାବ ରହିଲାନି। ସେଠୁ ଭଲସେ ପାଣି ବାହାରିଲା ଆଉ ସବୁ କିଛି ଭଲରେ ହେଲା। ସେଥିପାଇଁ ଏଇଠି ମାନ୍ୟତା ଅଛି କି ଆପଣ ଆସିବେ, ଆପଣଙ୍କ ଯାହା ବି ଇଚ୍ଛା ଅଛି, ଆପଣ ମାନସିକ ରଖିକି 11 ଥର ରାଉଣ୍ଡ ମାରିବେ ପୁରା ଭକ୍ତି ସହିତ। ଯେତେବେଳେ ଆପଣଙ୍କ ଇଚ୍ଛା ପୂରଣ ହେଇଯିବ, ତାପରେ ଆପଣ ଆଉ ଥରେ ଆସିକି 108 ଥର ପରିକ୍ରମା କରିକି ଆପଣ ଠାକୁରଙ୍କୁ ଧନ୍ୟବାଦ କରିକି ଯିବେ।
11ଟା ରାଉଣ୍ଡ, 8 ରାଉଣ୍ଡ।
ଆମେ ଏବେ ପହଞ୍ଚିଗଲୁ ଚିରକୁଲ ଟେମ୍ପଲକୁ ଆଉ ଏବେ ଯାଉଛୁ ଗାଡ଼ି ପାର୍କ କରିକି। ଆପଣ ଆମ ସହିତ ଚାଲନ୍ତୁ, ଦେଖନ୍ତୁ କେମିତି। ଚିଲକୁର ବାଲାଜୀ ଟେମ୍ପଲ ବେଶୀ ବାଲାଜୀ ଭିଜା ବାଲାଜୀ ଟେମ୍ପଲ ନାଁରେ ବେଶୀ ପ୍ରସିଦ୍ଧ। ଏଠି ଯେଉଁମାନେ ଥାଆନ୍ତି, ଅଧିକ ମାନେ ଭକ୍ତମାନେ ବେଶୀ ତାଙ୍କର ଭିଜା ପାଇଁ ଏଇଠି ଆସିଥାନ୍ତି। ଛୁଆମାନେ ଯେଉଁମାନେ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି ବାହାରେ, ସେମାନେ ଏଇଠି ଭିଜା ପାଇଁ ଆସନ୍ତି। ଭିଜା ଆମର ଭିଜା ହେଇଯାଉ, ଆମେ ବାହାରେ ଯାଇକି ଷ୍ଟଡ଼ି କରୁ। ଆଉ ଯେଉଁମାନେ ଜବ୍ କରିବାକୁ ଚାହୁଁଥାନ୍ତି ବାହାରେ, ସେମାନେ ବି ତାଙ୍କ ଭିଜା ମାନେ ଆପ୍ଲାଏ କରିଥାନ୍ତି ଆଉ ଭିଜାଟା ଆମର ହେଇଯାଉ ବୋଲି ସେଇଥିପାଇଁ ଆସିକି ଏଠି ମାନସିକ ରଖିକି ଯାଇଥାନ୍ତି। ଆମେ ବି ଯେତେବେଳେ ଦର୍ଶନ କରିବାକୁ ଯାଇଥିଲୁ, ସେବେ ବି ବହୁତ ମାନେ ଲୋକ ତାଙ୍କ ପାସପୋର୍ଟ ସହିତ ଆସିଥିଲେ। ମାନେ ସେଠି ନନାକୁ ପାସପୋର୍ଟ ଦେଇକି ସବୁ ମାନସିକ ମାଗିକି ଯାଇଥିଲେ।
ମନ୍ଦିର କାଇଁ?
ଆଗରେ ଆଗରେ ଅଛି, ଚାଲି।
ଏଇ ଲେଖିଛି 70 ମିଟର ଆଉ।
ଏଇଟା ହିଁ ମନ୍ଦିର।
ୟାର, 11ଟା ରାଉଣ୍ଡ, ଏତେ ବଡ଼ରେ 11ଟା ରାଉଣ୍ଡ।
ମନରେ ଭକ୍ତି ଥିଲେ ସବୁ ରାଉଣ୍ଡ ହବ।
ଓକେ।
ସୂତା ବନ୍ଧା ହବ।
ଏଇ କିଛି ବାନ୍ଧିବୁ?
ନେଇଥା।
ଆସିଲା ବେଳେ ବାନ୍ଧିବୁ।
ଏ ଚପଲ ରଖ, ଚପଲ।
ମାନସିକ ବାନ୍ଧବୁ।
ଏ ଚପଲ ରଖ।
ମାନସିକ ବାନ୍ଧବୁ।
ଏଇଟା ମନ୍ଦିର ଦେଖି ସାମ୍ନା।
ରୋଡରେ ପାଣି ପକେଇଛନ୍ତି ଗରମ।
କଣ ବେଟା ଗୋବିନ୍ଦା।
ଗୋଡରେ ପୁରା ଲାଗୁଛି ସ୍ପାଇକ୍।
ହଁ, ସେଇଟା ହିଁ ଲାଗିବ ଏଇଠି। ସେଥିରେ ଗୋଟେ କୁଣ୍ଡ ଅଛି।
ଚାଲ, ଆଗରେ ଚାଲ, ଭିଡ଼ିଓ କରେ।
ନଡ଼ିଆ କୋରା ବି ଧରେ। Coconut breaking place. ଆଜି ପୁରା ଖାଲି ଅଛି। ନାରିଅଲ ତୋଡ଼ନେ का।
ଏ ଗୁଗୁ ଆନା, ଗୁଗୁ ଆନା, ଆନା। ଜୋରେ ଜୋରେ ଭାଙ୍ଗ।
ଏମିତି ଭାଙ୍ଗିଯିବ ଏଇଟା।
ବାଡ଼ା ଗୋବିନ୍ଦ କରି ଜୋର ବାଡ଼ା।
Enter to temple.
ଏ ଯୋଉ ଭିଡ଼ ଯେତେବେଳେ ହେଇଥିବ ନା, ଏମିତି ଘୁମି ଘୁମି ହେଇଯିବ।
ହେଲେ ଏବେ ଆମେ ଭିଡ଼ରେ ନାହୁଁ, ଆରାମସେ ଯାଇପାରିବା। ଭଲ ଜିନିଷ ହେଇଗଲା, ଆରାମସେ ଯାଇପାରିବା। ଜୟ ଗୋବିନ୍ଦ। ମୁଁ ପୁରୀରେ ବି ଏଇ ସିଷ୍ଟମ, ଏଇଠି ବି ଏଇ ସିଷ୍ଟମ, ଶ୍ରୀଶୈଲମରେ ବି।
ଚାଲ ଆଗକୁ ଚାଲ। ଯାଇକି କୁଆଡ଼େ କୁଆଡ଼େ ପଶିଥିଲୁ।
ଏଇଠି ଆପଣ ଦେଖିପାରୁଛନ୍ତି କେତେ ଭିଡ଼। ସେଇଠି ହିଁ ସବୁ ଦର୍ଶନ କରୁଛନ୍ତି। ଆମେ ଯେଉଁଠି ଜୁମ୍ କଲି, ଆଉ ବହୁତ ଭିଡ଼ ଥିଲା ଏଥରକ। ଆଉ ଆମେ ଦେଖିକି ଆମେ ଏଇଠି ଠିଆ ହେଇଥିଲୁ ବାହାରେ। ତାଙ୍କୁ ଆମେ ମା ଛୁଆ ପଳେଇ ଆସିଥିଲୁ, କିନ୍ତୁ ମୋ ସ୍ୱାମୀ ଆସିନଥିଲେ, ତ ଆମେ ତାଙ୍କୁ ୱେଟ୍ କରୁଥିଲୁ।
ରହିଯା ରହିଯା, ବାପା ଆସି ଏଇଠି ବସିବାର। ବହୁତ ଭିଡ଼ ଆଜି।
ଏଇଠି ଠାକୁରଙ୍କ ପାଖେ ଫୋନ୍ ଏଲାଉ ନଥିଲା ଠାକୁରଙ୍କୁ ଦେଖିବା ପାଇଁ, ତ ଏଠି
Deer park.
ଆଗକୁ ଆଗକୁ ଚାଲ। ଆମର
ଏ ସେ ବୁକ୍ଟା ରଖିଲୁ, ପଢିବୁ, ପଢିବି ଗଲେ ଘରେ। ତତେ ସବୁ ଏଇଟା ବୁକ୍ଟା ରଖିଲୁ ଟିକେ, ସବୁ ଲାଙ୍ଗୁଏଜରେ ଲେଖା ହେଇଛି। ଚାଲ ଆସୁନ। କେଜାଣି ନା ఇది ପରିକ୍ରମା ଆଉଟ୍ ସାଇଡ୍ ఇదియా ଏଇ ସାଇଡ୍ ରହିତା, ବୁଲି ସାରି ଯିବା।
ଏଠି ଶିବ ଠାକୁରଙ୍କ ମୂର୍ତ୍ତି ଅଛି। ଏଠି ବି ଠାକୁର ଅଛନ୍ତି, ଏଠି ବି ଦର୍ଶନ କରାଯାଏ।
ଆସୁନ, ଦର୍ଶନ କରିବା।
ଆମେ ଏଠି ଭୋଗ ପାଇକି, ଠାକୁର ଦର୍ଶନ କଲା ପରେ ଭୋଗ ପାଇକି ଆସିକି ଏଇଠି ଠାକୁରଙ୍କ ଦର୍ଶନ କରିକି ଆମେ ଯାଇଥିଲୁ।
ଏଇଠି ବୁଲିକି ଆସି ବୁଲିବା, ତାପରେ ଠାକୁରଙ୍କ ଗୋଟେ ରାଉଣ୍ଡ ମାରିସାରିବା।
ତମେ ତ କରୁଛ, ପୁଣି ମୁଁ କରିବି, ତମେ କରୁଛ।
ତାପରେ ପଶିବା ଆ ଭିତରେ, ଆ ଭିତରେ ପଶିପାରିବୁ। ଚାଲ, ଆଉ ଗୋଟେ ଲଗେଇଦବା, ଆଉ ଗୋଟେ ତା ପାଖକୁ ଗୋଟେ ଥିବ।
ଆମର ଏବେ ମନ୍ଦିର ଦର୍ଶନ ସରିଲା ଆଉ ଆମେ
ତୁତକଳି ନବ। ଗୋବିନ୍ଦ।
అవి రాలేదు. నాలుగైదు సార్లు ట్రై చేసి అన్ని ఫెయిల్ అయిపోయినాయి.
ଚାଲ, ଏଠୁ କିଛି ନେଇନା, ଖାଲି ଦେଖେ। ଏ ବହୁତ ରେଟ୍ କହୁଛନ୍ତି, ମିଳିଯିବ ଏଗୁଡ଼ା। ଭଲ ଲାଗୁଛି ଦେଖେ।
भैया, वो जो जैसे अगरबत्ती लगाने का है।
है ना, ये वाला, ये वाला, ये वाला।
ये नहीं, वो जो आजकल राउंड राउंड आता है, छोटा छोटा।
ये।
ଦେଖିଲୁ, ଏଇଟା ନେବା କି ଆ ଦେହରେ ଲଗେଇବା?
କ'ଣଟା ଲଗେଇବ?
ସେ ଅଗରବତୀ। ହଁ, ଏଟା ସମସ୍ତେ ଲଗାଉଛନ୍ତି, ବେକାର।
ଭଲ ଲଗେଇଲେ।
ତ ସେ ବୁଢ଼ା ବୁଢ଼ୀଙ୍କୁ ଟିକେ ପଇସା ଦେଇଦେବା। ଧରଲ, ଧର, 10 ଟଙ୍କା ଦେଇଦବା। ତ ପଡ଼ି ପୁଣି ପିଲାଟା ନା ସବୁବେଳେ କରିକି ସେ ତୁଳସୀ ବି ପକେଇଲା।
ମୁଁ ପକେଇଲି ତୁଳସୀ ନା ତମେ ପକେଇଲ ତୁଳସୀ?
ଚିଲ୍ଲା ନା।
ମିଛୁଆ, ସବୁଥିରେ ମିଛ କହିବେ।
ଏଇଟା କେରଲା ଆୟୁର୍ବେଦ।
ନେଇଯାଅ।
ହଁ, ଚୋପା ଆସ।
ଯଦି 1000 ଟଙ୍କା ଦିଅ।
ଏ ସେ ଯୋଉ ପୁରୀରେ ମିଳିଥିଲା।
ଏଇଟା ଆମେ ଖାଉ, ଏଇଟା ନିକୁଞ୍ଜ ଆମ
ପାଣି ସମୋସା ପାଣି ସମୋସା।
ଏଇଟା କଣ କହନ୍ତି ଆକୁ? ଆକୁ କହନ୍ତି ଜାମୁ ରୋଳ।
ଆମ୍ବ।
ఇది ఎంత కేజీ అమ్మా ఇది? పావు కిలో 50. କରମଙ୍ଗା ଅଛି।
ଭଲ ଲାଗେ କିନ୍ତୁ ସେଇଟା ଭଲ ଲାଗେ।
ଏଇଟା ନବୁ?
ଭଲ ଲାଗେ ଖାଇବାକୁ।
ଷ୍ଟାର ଫ୍ରୁଟ୍ ଖାଇବ।
ମିଠା ଅଛି କି ନାଇଁ ଟେଷ୍ଟ କରି ପଚାର। ଏବେ ଆମ ଠାକୁର ଦର୍ଶନ ହେଇଗଲା। ଏବେ ଆମେ କିଛି ଜଳଖିଆ ତ ସକାଳୁ ଖାଇନୁ। ଏବେ ଠାକୁର ଦର୍ଶନ ପରେ ଜଳଖିଆ ଟିକେ ଖାଇକି ଏବେ ଆମେ ବାହାରୁ।
ଦୋସା ଖାଇକି।
ଚୁରି ଖାଇଲୁ।
Dosa is the best.
ଆମେ ଯେଉଁଠି ବ୍ରେକଫାଷ୍ଟ ଖାଇଲୁ, ସେ ରେଷ୍ଟୁରାଣ୍ଟ ନାଁ ହେଉଛି ହରିତା। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ରେଷ୍ଟୁରାଣ୍ଟ। ଏଇଠି ଠିକ୍ ରେଟ୍ରେ ଖାଇବାକୁ ମିଳେ। ଆଉ ଆପଣ ଯେଉଁଠି ବି ଭୋଗ କିଣୁଛନ୍ତି, ସେଇଠି ଆପଣ ଚପଲ ଓହ୍ଲେଇ ଦେଇକି ଯିବେ।
ଅନା ଏପଟେ।
ଏଇଠି ଆମ ବ୍ଲଗ୍କୁ ଶେଷ କରୁଛୁ। ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ।